ଜଗତର
ସତ୍ୟରେ ଅନନ୍ତ, ତ୍ରେତୟାରେ ମହି, ଦ୍ୱାପରେ ଗୁହକ ଶବର, ବୃକ୍ଷର ବକଳ ବନ ପୁଷ୍ପମାଳ, ମଙ୍ଗଳା ବାହୁଟି ବାନ୍ଧି ଆଲୋ ମାତ ମଙ୍ଗଳା ସିନ୍ଦୁର ନିଦ୍ରା ଅଞ୍ଜନଗାର। ମାତ ମଙ୍ଗଳା ସିନ୍ଦୁର ନିଦ୍ରା ଅଞ୍ଜନଗାର। ଧନୁ ଅଟେ ଧାମଣା କାତର ନଳ ସୁନୀର, ନିଜେ ଦେଲେ ବ୍ରହ୍ମା ମତେ ବନସୀ।
ଏତିକି ଯୁଗର କେନ୍ଦ୍ରୀୟ ବଂଶର ଲକ୍ଷଣ କର୍ଣ୍ଣରେ ଶୁଣିଲି ମୋର। ଏ କଳି ଯୁଗରେ ଆମ୍ଭି ନୃତ୍ୟ କରୁ ବେଶ ଲାଗେ ଭୟଙ୍କର। ସେ ମୟୂରକୁ ଚକୁଳି କିଏ ଦେଲା ତତେ ଆଣି? ସେ ମୟୂରକୁ ଚକୁଳି କିଏ ଦେଲା ତତେ ଆଣି? ତୁହି ଦ୍ୱାରେ ବାନ୍ଧି ଦେଖାଅ ଜାଣି କହିବ ପୁଣି, ସେଇଠି କେଉଁ ବିହାରୀ କହୁଛୁ ଆଣି।
ଶୁଣଲ ସଜନୀ, କହିବି ବୁଝାଇ ଏ କଳି ଯୁଗ ଚରିତ। ଏକାଦଶ ଖଲି ପଢତୁ ସଜନୀ କଳିର ସବର ବୃତ୍ତାନ୍ତ। ପ୍ରଭୁଙ୍କ ଦାରୁ ମୂରତି ଲୋ ଭାସି ଯାଉଥିଲା ନଦୀ। ପ୍ରଭୁଙ୍କ ଦାରୁ ମୂରତି ଲୋ ଭାସି ଯାଉଥିଲା ନଦୀ। ବାଙ୍କି ମୁହାଣରେ ସେ ଗଲା ଠାକି ଦାରୁ ମୂରତି। ପିତା ବିଶ୍ୱାବସୁ ତାକୁ ପାଇଥିଲେ। କନ୍ଦମୂଳ ଦେଇ ଆମ ପିତା ନୀତି ପୂଜୁଥାନ୍ତି ପ୍ରଭୁଙ୍କୁ। ଓଡ଼ିଶା କ୍ଷେତ୍ରରେ ରହିବି ବୋଲିର ସ୍ୱପ୍ନ ଦେଲେ ଦ୍ରୁମନ୍ୟକୁ। ଓଡ଼ିଶାର ପରିହାରୀ ଦୁଲା ପାଲଙ୍କି ସଜାଡ଼ି, ଓଡ଼ିଶାର ପରିହାରୀ ଦୁଲା ପାଲଙ୍କି ସଜାଡ଼ି, ଆସିଲେ ନେବାକୁ ସେ ଧାଡ଼ି ଧାଡ଼ି ହୋଇ ସଜାଡ଼ି। ପ୍ରଭୁଙ୍କୁ ଟେକନ୍ତେ ଧରି ଭିଡ଼ି ଯେତେ ଯାହା କଲେ ନ ଉଠେ ମୂରତି, ଶେଷରେ ସେ ମତେ ଡାକିଲେ। ମୁଇଁ ଛୁଇଁବାରୁ ଦାରୁ ବ୍ରହ୍ମା ମୂର୍ତ୍ତି ତକ୍ଷଣେ ଛାଡ଼ିଲେ ଆସନ। ଓଡ଼ିଶା କ୍ଷେତ୍ରକୁ ନେଇ ଯେ ସିଂହାସନରେ ବସାଇ, ଓଡ଼ିଶା କ୍ଷେତ୍ରକୁ ନେଇ ଯେ ସିଂହାସନରେ ବସାଇ, ସେ ମତେ କହିଲେ ପଦକ ବୋଲି ଚନ୍ଦ୍ରିକା ଢାଲି, ଚନ୍ଦ୍ରିକା ଢାଲି ଦେଇଛନ୍ତି ନିଜେ ନିଅ ନାଚି।
ଶୁଣିଲ ସୁଜନେ, କଲି ସବର ଶିବଙ୍କ ବ୍ରତକୁ ପାଳିଣ। ମୟୂର ଚୂଳକୁ ବାଘା ମରି ବାନ୍ଧି ପୟରେ ନୁପୁର ବାନ୍ଧିଣ। ହେଲା ମୋ ପ୍ରଶ୍ନ ଉତ୍ତର ଦେଖ ଏକାଦଶ ଦ୍ୱାର। ହେଲା ମୋ।